ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭାଇ ଭଉଣୀଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମା ସବୁଠାରୁ ବଡ଼ ପର୍ବ ହୋଇଥାଏ। ସବୁ ଭଉଣୀମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଅପେକ୍ଷା କରି ରହିଥାନ୍ତି। ଭାଇମାନେ ମଧ୍ୟ ଉତ୍ସୁକତାର ସହ ଅପେକ୍ଷା କରି ରହିଥାନ୍ତି। ରାକ୍ଷୀ ପୂର୍ଣ୍ଣିମା ବହୁତ ପ୍ରାଚୀନ ପରମ୍ପରା ଅଟେ। ଏହି ଦିନ ସର୍ବପ୍ରଥମେ ରାକ୍ଷୀ ଦେବୀ ଦେବତାଙ୍କୁ ବାନ୍ଧିବା ଉଚିତ। ଯେତେବେଳେ ଆମେ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି, ସର୍ବପ୍ରଥମେ ଗଣେଶ ଭଗବାନଙ୍କୁ ରାକ୍ଷୀ ବାନ୍ଧିବା ଉଚିତ। ଏହାପରେ ଅନ୍ୟ ଦେବୀ ଦେବତାଙ୍କୁ ତଥା ଇଷ୍ଟ ଦେବତାଙ୍କୁ ବାନ୍ଧନ୍ତୁ। ଶିଷ୍ୟ ଗୁରୁଙ୍କୁ ମଧ୍ୟ ଏହି ଦିନ ରାକ୍ଷୀ ବାନ୍ଧିଥାନ୍ତି ଏବଂ ଗୁରୁ ଶିଷ୍ୟଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିଥାନ୍ତି। ଏହା ବ୍ୟତୀତ ପିଲାମାନେ ମା ବାପାଙ୍କୁ ମଧ୍ୟ ଏହି ଦିନ ରାକ୍ଷୀ ବାନ୍ଧିଥାନ୍ତି। ଏହାର ଅର୍ଥ ପ୍ରେମ ପ୍ରଦର୍ଶନ କରିବାର ସବୁଠାରୁ ବଡ଼ ଉତ୍ସବ ହୋଇଥାଏ ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀ ଦୁହେଁ ଦୁହିଁଙ୍କ ପ୍ରତି ସୁରକ୍ଷାର ବଚନ ଦେଇଥାନ୍ତି ଏବଂ ଦୁହେଁ ଦୁହିଁଙ୍କର ରକ୍ଷା କରିବା ପାଇଁ ଏହି ଦିନ ଶପଥ ନେଇଥାନ୍ତି। ସେଥିପାଇଁ ଏହି ପର୍ବର ନାମ ରକ୍ଷାବନ୍ଧନ। ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ ରହିଥାଏ। ଯଦି ଶୁଭ ମୁହୂର୍ତ୍ତରେ ରାକ୍ଷୀ ନ ବାନ୍ଧିବେ, ସଙ୍କଟରେ ପଡ଼ିପାରନ୍ତି। ଆପଣଙ୍କୁ ଭଦ୍ରା କାଳରେ ରାକ୍ଷୀ ବାନ୍ଧିବା ଉଚିତ ନୁହଁ, କାରଣ ଯଦି ଭୁଲ ସମୟରେ ରାକ୍ଷୀ ବାନ୍ଧିବେ, ତେବେ ଆପଣଙ୍କ ଭାଇଙ୍କ ଘରକୁ ସଙ୍କଟ ଆସିପାରେ। ସେଥିପାଇଁ ଆପଣଙ୍କୁ ଶୁଭ ମୁହୂର୍ତ୍ତରେ ରାକ୍ଷୀ ବାନ୍ଧିବା ଉଚିତ। ଏହି ବର୍ଷ 3 ଅଗଷ୍ଟ ସୋମବାର ଦିନ ରାକ୍ଷୀ ପୂର୍ଣ୍ଣିମା ପାଳିତ ହେବାକୁ ଯାଉଛି। ଏହି ଭଦ୍ରକାଳ 2 ଅଗଷ୍ଟ ରାତି 9ଟା 41ରୁ ଆରମ୍ଭ ହେବ, ଯାହା 3 ଅଗଷ୍ଟ ସକାଳ 9ଟା 24 ପର୍ଯ୍ୟନ୍ତ ରହିବ। ଫ୍ରେଣ୍ଡସ୍, ଏହି ସମୟରେ ଭୁଲରେ ବି ରାକ୍ଷୀ ବାନ୍ଧନ୍ତୁ ନାହିଁ, ନହେଲେ ନିଜ ଭାଇ ଓ ପରିବାର ଉପରେ ସଙ୍କଟ ଆସିପାରେ। ଏହାର ଧ୍ୟାନ ଦିଅନ୍ତୁ। ସେଥିପାଇଁ ଆପଣଙ୍କୁ 3 ଅଗଷ୍ଟ 9ଟା 24 ପରେ ହିଁ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା ଉଚିତ। 9ଟା 24 ପୂର୍ବରୁ କୌଣସି ଭଉଣୀଙ୍କୁ ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧିବା ଅନୁଚିତ, କାରଣ ଏହି ସମୟରେ ଭଦ୍ରକାଳ ଥିବ। ଏହାର ଅର୍ଥ ଭଦ୍ରାର ସମୟ ଚାଲିଥିବ। ଭଦ୍ରା ଏକ ରାକ୍ଷସୀ ଅଟେ, ଯିଏକି ସୂର୍ଯ୍ୟଦେବଙ୍କ ଝିଅ ଓ ଶନିଦେବଙ୍କର ଭଉଣୀ ଅଟନ୍ତି। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଏହି ଭଦ୍ରା ସମୟକୁ ବର୍ଜନୀୟ ବୋଲି ମାନାଯାଇଛି। ସେଥିପାଇଁ ଏହି ସମୟରେ ରାକ୍ଷୀ ବାନ୍ଧନ୍ତୁ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ଭୋଲେନାଥ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।